ସେପରି ଏପଟେ ମଧ୍ୟ 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ପ୍ରତିବାଦରେ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ସଦର ନୂଆପଡ଼ାର ଏକତା ଛକଠାରେ ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ ବିଜେପି କର୍ମୀ। କୁରୁମପୁରୀ, ତରବୋଡ଼, ଉଦ୍ୟାନବନ୍ଧ, କୋମନା, ଖଡ଼ିଆଳଠାରେ ରାସ୍ତାରୋକ କରାଯାଇଛି।
ଆମର ଦାବି ଅଛି କି ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ। ଆଜି ଆପଣମାନେ ଦୁନିଆ ନ୍ୟୁଜ୍ ପଢ଼ୁଥିବେ, ଶୁଣୁଥିବେ କି କେମିତି ସେ ଗୋବିନ୍ଦ ସାହୁକୁ କେତେ ସୁରକ୍ଷା ଦିଆଗଲା, ପୁଲିସ ବି ସୁରକ୍ଷା ଦେଲା ମନ୍ତ୍ରୀକୁ ବଞ୍ଚାଇବା ପାଇଁ। ତ ଆମର ଦାବି ରହିଲା କି ଯେବେ ପର୍ଯ୍ୟନ୍ତ ମନ୍ତ୍ରୀ ବହିଷ୍କାର ହେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଥିବ।